ଅଡବା ରେ ବିଜେପିର ମଣ୍ଡଳ ସ୍ତରୀୟ ବୈଠକ ଅନୁଷ୍ଠିତ। ଅଡବାସ୍ଥିତ ରାଜସ୍ୱ ବଙ୍ଗଳାଠାରେ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟ ବିଜେପି ସାଂଗଠନିକ ସମ୍ପାଦକ ମାନସ ମହାନ୍ତି ଯୋଗ ଦେଇଥିଲେ। ଏହି ବୈଠକଟି ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କରାଯାଇଥିବା ବେଳେ ମଣ୍ଡଳର ସମସ୍ତ ସଦସ୍ୟଙ୍କୁ ପଚାରି ବୁଝିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିଛି, ତାହା ସମସ୍ତ ସଦସ୍ୟଙ୍କ ସହ ଆଲୋଚନା କରାଯାଇଥିଲା। ତା ସହ ପ୍ରତ୍ୟେକ ବୁଥ ଓ ପଞ୍ଚାୟତରେ କିଭଳି ବିଜେପି ଦଳ ସୁଦୃଢ଼ ହେବ, ତାହା ଏହି ବୈଠକରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଭାରୀ ସୁରେଶ ପାଢ଼ୀ, ଜିଲ୍ଲା ବିଜେପି ସଭାପତି ନବକିଶୋର ଶବର, ଜିଲ୍ଲା କାର୍ଯ୍ୟକାରୀ ସଭାପତି ସେବରାମ ସୁଆରଙ୍କ ସମେତ ମଣ୍ଡଳର ସଭାପତି ଓ ସମସ୍ତ କର୍ମୀ ଯୋଗ ଦେଇଥିଲେ।